ଅଯୋଧ୍ୟା ରାମ ମନ୍ଦିରରେ ବିରାଜିତ ବାଳକ ରାମଙ୍କୁ ନିର୍ମାଣ କରିଥିବା ଶିଳ୍ପୀ ଅରୁଣ ଯୋଗୀରାଜ ବଖାଣିଲେ ଦିବ୍ୟ ଅନୁଭୂତି। କହିଲେ, 10 ଦିନ ଧରି ଗର୍ଭଗୃହରେ ଥିଲି, ହେଲେ ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ମୁଁ ଗଢ଼ିଥିବା ବିଗ୍ରହଙ୍କ ମୁଖମଣ୍ଡଳ। ଲାଞ୍ଚ ନେଉଥିଲେ ଜିଏସ୍ଟି ଅଧିକାରୀ, ମାଡ଼ି ବସିଲା ସିବିଆଇ। କେନ୍ଦ୍ରୀୟ ଜିଏସ୍ଟି ଅଧିକାରୀ ଅମରକାନ୍ତ କୁମାର ଲାଞ୍ଚ ନେବାବେଳେ ଗିରଫ। ଫାଇଲ କାମ କରିଦେବା କହି ଜଣେ ଠିକାଦାରଙ୍କଠାରୁ ନେଉଥିଲେ 20,000 ଲାଞ୍ଚ। ଢେଙ୍କାନାଳ କାମାକ୍ଷାନଗର ଏସ୍ଡିପିଓଙ୍କର ଅଫିସ ସାମ୍ନାରେ ଆଦିବାସୀଙ୍କର ଗଣଧାରଣା। ହାତରେ ପାରମ୍ପରିକ ଅସ୍ତ୍ର ଧରି ବିରାଟ ଶୋଭାଯାତ୍ରା। ଆଦିବାସୀ ମହିଳାଙ୍କୁ ଅବକାରୀ ଓ ପୋଲିସ ଅଧିକାରୀ ମିଶି ଅସଦାଚରଣ କରିବାର ପ୍ରତିବାଦ। ଆଗାମୀ ନିର୍ବାଚନରୁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ ନିଜ ଡ୍ୟୁଟି ସ୍ଥାନରେ ବି ଦେଇପାରିବେ ଭୋଟ। ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଯିବ ହୋମ୍ ଭୋଟିଂ ବ୍ୟବସ୍ଥା। ନୂଆ ଭୋଟରଙ୍କୁ ହାତେଇବାକୁ ବିଜେପିର ରଣନୀତି। ଜାତୀୟ ଭୋଟର ଦିବସର ନୂଆ ଯୁବ ମତଦାତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। କହିଲେ, ଆଗାମୀ 25 ବର୍ଷ ଆପଣମାନେ ନିର୍ଦ୍ଧାରଣ କରିବେ ଦେଶର ଭାଗ୍ୟ, ବାଛି ବିଚାରି ଟିପନ୍ତୁ ଇଭିଏମ୍ ସୁଇଚ୍। ବିଜେପିକୁ ଫେରିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଉପସ୍ଥିତିରେ ସାମିଲ। ଗତବର୍ଷ ଏପ୍ରିଲରେ ପଦ୍ମ ଶିବିର ଛାଡ଼ି କଂଗ୍ରେସରେ ମିଶିଥିଲେ ସେଟ୍ଟାର। ଏବଂ ଗଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତି ପଦକ ଘୋଷଣା। ଓଡ଼ିଶାରୁ 15 ଜଣଙ୍କୁ ସାହସିକତା ମେଡାଲ। ପ୍ରେସିଡେଣ୍ଟ ପଦକ ପାଇବେ ଆଇପିଏସ୍ ସନ୍ତୋଷ ବାଲା ଓ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ। ଉଲ୍ଲେଖନୀୟ ସେବା ପାଇଁ ଆଇଜି ସତ୍ୟବ୍ରତ ଭୋଇଙ୍କ ସହ 11 ଜଣଙ୍କୁ ମେଡାଲ।